ନମସ୍କାର, ମୁଁ ପ୍ରଶାନ୍ତ, ଯାଜପୁର ଟାଇମ୍ସ ନ୍ୟୁଜ୍ ତରଫରୁ। ଆମେ ବର୍ତ୍ତମାନ ଅଛୁ କଳିଙ୍ଗନଗର ମୁଖଶାଳା। କହିବାକୁ ଗଲେ ବର୍ତ୍ତମାନ ଯାଜପୁର ରୋଡ଼ର ବ୍ୟାସନଗର ପୌର ପରିଷଦ ଅଞ୍ଚଳରେ, ଯେଉଁଠି ଏହାର ମୁଖଶାଳା ବୋଲି କୁହାଯାଉଛି, ଖୋସାଲପୁର ଛକରେ ଅବସ୍ଥିତ। ଏଠି ବର୍ତ୍ତମାନ ଟ୍ରେଡ୍ ୟୁନିୟନ ତରଫରୁ ବର୍ତ୍ତମାନ ଯେଉଁ ଡାକରା ଦିଆହେଇଛି, ବନ୍ଦ ଡାକରା 2 ଦିନ ପାଇଁ, ତାର ପରିପ୍ରେକ୍ଷୀରେ ଆଜି ପ୍ରଥମ ଥର ପାଇଁ ଆରମ୍ଭ ହୋଇଯାଇଛି। ଯେଉଁ ଆରମ୍ଭରେ ଦେଖୁଛନ୍ତି ଆପଣମାନେ, ଶତାଧିକ ଲୋକମାନେ ଏଠି ସବୁ ଠିଆ ହେଇଛନ୍ତି, ଯେଉଁଠି ବାଇକ୍ର ବ୍ୟବସ୍ଥା ବି ଛଡ଼ାଯାଇପାରୁନି। ବଡ଼ ବଡ଼ ଗାଡ଼ିମାନେ ବି ଠିଆ ହେଇଛି। ବାରମ୍ବାର ଏସବୁ ପ୍ରତ୍ୟେକ ଜାଗାରେ ଏସବୁ ଯେମିତି ଯାଜପୁରର ପ୍ରତ୍ୟେକ ସ୍ଥାନରେ ଏଠି ତାର ଶୋଭାଯାତ୍ରା ହିସାବରେ ତା ଧାରଣା ଦିଆହେଇଛି ଏବଂ ସେହି ପରିପ୍ରେକ୍ଷୀରେ ବି ପୋଲିସ ପ୍ରଶାସନ ବି ତାର ଡ୍ୟୁଟି ବି ଏଠି କରୁଛି। ବାକି ପ୍ରତ୍ୟେକ ବାଇକ୍ ବାଲାକୁ ଛାଡ଼ିବାଟା ବହୁତ ଅସୁବିଧା। ସାର୍, ଶ୍ରମିକ ସଂଘ ତରଫରୁ 2 ଦିନର ଡାକରା ବନ୍ଦ ହେଇଛି, ଏଠି ଆପଣ କ'ଣ କହିବେ ଆଜ୍ଞା?
ଆମର କଳିଙ୍ଗନଗର ଶିଳ୍ପ ସଂସ୍ଥାମାନଙ୍କରେ ଯେଉଁ ଆମର କଳିଙ୍ଗନଗର ମଜଦୁର ୟୁନିୟନ ସଂଗଠନ କରୁଛି, ପୂର୍ଣ୍ଣ ସମର୍ଥନ ଦେଇଛି। ତାକୁ ମଧ୍ୟ ଆମ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଲୋକପ୍ରତିନିଧିମାନେ, ନେତୃସ୍ଥାନୀୟ ବ୍ୟକ୍ତିମାନେ ବି ସହଯୋଗ ଦେଉଛନ୍ତି। ଏ ପକ୍ଷରେ କଳିଙ୍ଗନଗର ଶିଳ୍ପ ସଂସ୍ଥା, ଅନ୍ୟ ପକ୍ଷରେ ମଧ୍ୟ ବିଭିନ୍ନ ଖଣି, କ୍ରୋମାଇଟ୍ ଖଣି, ସେଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଖନନ କାର୍ଯ୍ୟ ବନ୍ଦ ଅଛି, ପରିବହନ କାର୍ଯ୍ୟ ବନ୍ଦ ଅଛି। ପୂର୍ଣ୍ଣ ମାତ୍ରାରେ ସବୁ ଟ୍ରେଡ୍ ୟୁନିୟନ ଫ୍ରଣ୍ଟର ଡାକରା ସବୁ ରାଜନୈତିକ ଦଳ ତରଫରୁ, ଆମ ଓଡ଼ିଶାରେ ମଧ୍ୟ ବିଜୁ ସାମୁଖ୍ୟ, ଯେଉଁ ଶ୍ରମିକ ସାମୁଖ୍ୟ ଅଛି, ସେ ବି ସମର୍ଥନ ଦେଇଛି। ତେଣୁ ଆମର କଳିଙ୍ଗନଗର ମଜଦୁର ୟୁନିୟନ ଗୋଟେ ପାଖରେ, ଆଉ ଗୋଟେ ପାଖରେ ସୁକିନ୍ଦା ରିଜନାଲ କମିଟି ଖାଦନ ମଜଦୁର ସଂଘ, ଏସବୁ ବିଜେଡ଼ିର ସବୁ ଶ୍ରମିକ ସଂଗଠନ ପୂର୍ଣ୍ଣ ମାତ୍ରାରେ।
ସାର୍, ଆଗାମୀ ଦିନରେ କ'ଣ ରହିବ, ଏହାର ପଦକ୍ଷେପ କ'ଣ ରହିବ ସାର୍?
ଆଜି ଯେଉଁ ସବୁ ଦାବି ରଖାଯାଇଛି, ଦରଦାମ ବୃଦ୍ଧି କୁହନ୍ତୁ, ବେକାରୀ କଥା କୁହନ୍ତୁ, ଯେଉଁ ଶ୍ରମ ଆଇନ ଯେଉଁ ମାନେ ଚାହୁଁଛନ୍ତି ସଂଶୋଧନ କରିବା, ତାକୁ ବାତିଲ କରିବା ପାଇଁ, ଆହୁରି ତୁମର ସର୍ବନିମ୍ନ ମଜୁରୀ 18,000 ଟଙ୍କା ହେବା ଦରକାର ଏବଂ ଫ୍ୟାମିଲି ପେନ୍ସନ୍ ମଧ୍ୟ 6,000 ଟଙ୍କା ବୃଦ୍ଧି ହେବା ଦରକାର। ଯେଉଁ ଆଇନ ସବୁ ରହିଛି, ଯଦି କେନ୍ଦ୍ରର ଏନ୍ଡିଏ ସରକାର ବା ବିଜେପି ସରକାର ତାକୁ ମାନି ନ ନିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଆହୁରି ଦୁର୍ବାର ହେବ ସମଗ୍ର ଭାରତବର୍ଷ। ଏବେ ଆପଣ ଦେଖୁଥିବେ, ଆପଣ ସବୁ ରାଜନୈତିକ ଦଳମାନେ ଭାରତବର୍ଷରେ ବିଜେପି ବିରୁଦ୍ଧରେ ଦିନ ଦିନ ଏକାଠି ହେଉଛନ୍ତି। ତେଣୁ ଆହୁରି ଲୋକ ସମର୍ଥନ ନେଇ ସବୁ ରାଜନୈତିକ ଦଳ ମିଶିକି ବିଜେପି ସରକାର ବିରୁଦ୍ଧରେ ଆହୁରି ତୀବ୍ର।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଚିତ୍ତରଞ୍ଜନ ଗଡ଼ାଇ ବିଜୁ ଶ୍ରମିକ ସାମୁଖ୍ୟ ଜିନ୍ଦାବାଦ। ସର୍ବନିମ୍ନ ଦରମା 18,000 ଟଙ୍କାକୁ ବୃଦ୍ଧି କରିବା, ସମାନ କାର୍ଯ୍ୟକୁ ସମାନ କରିବା, ଅସ୍ଥାୟୀ ଶ୍ରମିକକୁ ସ୍ଥାୟୀ ନିଯୁକ୍ତି ଦେବା ଇତ୍ୟାଦି ଏହିସବୁ ଦାବିଗୁଡ଼ିକୁ କେନ୍ଦ୍ରରେ ଥିବା ବିଜେପି ସରକାର ଶ୍ରମିକମାନଙ୍କ ନୀତି ଫଳରେ ବିଜେଡି ସମର୍ଥିତ ବିଜୁ ଶ୍ରମିକ ସାମୁଖ୍ୟ ସମସ୍ତ ପ୍ଲାଣ୍ଟ।